ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ମୋ ଦେହ ବହୁତ ଖରାପ, ତ ସେଇପାଇଁକି ଆଜିର ଭିଡ଼ିଓ ବହୁତ ଲେଟ୍ରେ ପଡ଼ିଲା। କାହିଁକିନା କ'ଣ ହେଇଛି କ'ଣ ସେଇଟା କହୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୁଁ ଯେଉଁ ଗଜରାଟା ବନେଇଥିଲି, ମୁଁ ଯାଇକି ସେଇଟାର ଫଟୋ ତାର ପକେଇଲି। ତ ମୁଁ ଫଟୋ ଉଠାଇବା ଭିତରେ ଜଣେ ଭାଇ ସେଇଟାକୁ ମୋର ନେଇଗଲେ, କହିଲେ କି ଏଇଟା ମୋତେ ଦେଇଦିଅ, ମୋ ଝିଅର ଦରକାର, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁକି ସେଇଟା ଦରକାର। ସେ ତ ଆସିକି ମୋ ଠାରୁ କିଣି ନେଇଗଲେ। ତ ଆପଣମାନେ କହିବେ ଯେ ଗଜରାଟା କେମିତି ଲାଗୁଥିଲା, ନିହାତି କମେଣ୍ଟ କରିକି କହିବେ। ତ ଏଇଟା ତାର ଦୀପାବଳିର କାଲିର ଭିଡ଼ିଓ। ମୁଁ ସକାଳୁ ପକାଇବା କଥା, କିନ୍ତୁ ସକାଳୁ ହଠାତ୍ରେ ମୋ ଦେହ ଏତେ ଖରାପ ହେଲା, ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା। ତ ସେଇଥିପାଇଁ କି ମୁଁ ଆଉ ସକାଳୁ ଭିଡ଼ିଓ ପକାଇ ପାରିଲିନି। ତ ପୁପୁଲିର ସାଙ୍ଗ ଘରକୁ ଆମେ ଯାଇଥିଲୁ। ସିଏ କହିଥିଲେ କି, ତା ମମି କହିଥିଲେ କି ତୁମେ ଆସିବ ଆଉ ପୁଅ କାନ୍ଦୁଛି, କହୁଛି କାହା ସାଙ୍ଗେ ବାଣ ଫୁଟେଇବି। ତ ଆମେ ଏଇଠି ଆମର ଯେଉଁ ଘର ସାମ୍ନାରେ ଅଳ୍ପ ଟିକେ ବାଣ ଫୁଟେଇକି ତାଙ୍କ ଘରକୁ ଟିକେ ପଳେଇଥିଲୁ କାଲି ସନ୍ଧ୍ୟାରେ। ମୁଁ ନିଜେ କଥା ବି ହେଇପାରୁନି, ତ ସେଇଥିପାଇଁକି ଆମେ ତାଙ୍କ ଘରକୁ ଟିକେ ପଳେଇଥିଲୁ। ଯାଇକି ସେଇଠି ଟିକେ ବାଣ ଫୁଟେଇକି ଆସିଲୁ। ଆସିଲା ପରେ ଆଜି ସକାଳୁ କ'ଣ ହେଲା ନା, ମୋ ଦେହ ପୁରା ଏମିତି ଖରାପ ହେଲା, କାହିଁକିନା ୟୁରିନ୍ ଇନଫେକ୍ସନ୍ ଫାଷ୍ଟ ଆରମ୍ଭ ହେବ ବୋଲି ମୋତେ ଲାଗୁଥିଲା। ଏଇ ଟିକେ ଦିନ ହେଇଗଲାଣି, ମୁଁ କହୁଥିଲି ନା ମୋ ଦେହ ଟିକେ ଟିକେ ଖରାପ ବୋଲି, ମୁଁ ବେଶୀ ଟାଇମ୍ ବସିକିରି କାମ କରିପାରୁନି। ବସିଲେ ସିନା କିଛି ବନେଇବି, ଇଏ କରିବି, ସେଥିପାଇଁକି ମୁଁ ସେଇଟା ବନେଇ ପାରୁନଥିଲି। ତାପରେ ଆଜି ସକାଳେ ଏମିତି ଦେହ ଖରାପ ହେଲା, ଯେଉଁମାନଙ୍କର ୟୁରିନ୍ ଇନଫେକ୍ସନ୍ ହେଇଥିବ ଜାଣିଥିବେ। ତ ବାରମ୍ବାର ମୋର ହେଉଛି, ପୁଅ ଯେବେଠୁ ପେଟରେ ରହିଥିଲା ସେବେଠାରୁ, ଡେଲିଭରି ଥିଲା ବେଳଠାରୁ ଷ୍ଟାର୍ଟ ହେଇଥିଲା ସେଇଟା, ମଝିରେ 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 ସେମିତି ହେଉଛି। ତ ଆଜି ପୁରା ଏତେ ଦେହ ଖରାପ ହେଲା, ସକାଳୁ ମୁଁ ଉଠିକି ଗାଧେଇକି ଆସିଲା ବେଳକୁ ମୋ ଦେହ ଏତେ ଖରାପ ହେଲା ଯେ ମୁଁ ଆଉ କିଛି କାମ କରିପାରିଲିନି। ତ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ସେଇଠି ଯାଇକି ୟୁରିନ୍ ଟେଷ୍ଟ ହେଲା, ବହୁତ ଇନଫେକ୍ସନ୍ ହେଇଯାଇଥିଲା। ତ ଆମେ ମେଡ଼ିସିନ ନେଇକି ସେଇଠୁ ପୁଣି ଆସିଲୁ। ଆସିଲା ପରେ ତାପରେ ଆମେ ସେଇଠି ପଳେଇଲୁ ମନ୍ଦିର। ସେଇଠି ଟେଷ୍ଟ ପାଇଁକି ଦେଲୁ। ଦେବା ପରେ ସେଇଠି ମନ୍ଦିର ଯେହେତୁ ଅଛି, ଆଜି କାଳୀ ମନ୍ଦିର ଏଇଟା 18 ବାଙ୍କିରେ ଆମେ ଯାଇଥିଲୁ ମେଡ଼ିକାଲକୁ, ଯେଉଁଠି ସେଇଠି କାଳୀ ମନ୍ଦିର ଥିଲା। ସେଇ କାଳୀ ମନ୍ଦିରରେ ମୁଁ କହିଲି ଚାଲ, ଏଠି କେତେ ସମୟ ଅପେକ୍ଷା କରିବା, ରିପୋର୍ଟ ଆସିବା ଯାଇ, ଚାଲ ଟିକେ ମନ୍ଦିରରେ ଯାଇକି ବୁଲି ଆସିବା। ମନ୍ଦିର ଯାଇକି ମୁଁ ସେଇଠି ଟିକେ ଭିଡ଼ିଓ ନେଇଗଲି ସେଇଠି ମନ୍ଦିରର। ଯେହେତୁ ମୋ ପାଖରେ ଆଉ କିଛି ଭିଡ଼ିଓ ନଥିଲା, ମୁଁ ସେଇଥିପାଇଁ ଅଳ୍ପ ଟିକେ ସେଇଠୁ ଭିଡ଼ିଓ ନେଇକି ଆସିଥିଲି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବି ଠାକୁରଙ୍କର, ଆଜି ଦୀପାବଳିରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସେଇଥିପାଇଁକି ଠାକୁରଙ୍କ ପାଖରେ ଆମେ ଟିକେ ଯାଇକି ବସିଲୁ କିଛି ଟାଇମ୍। ତାପରେ ଆସିକି ମେଡ଼ିସିନ ନେଇକି ଆସିଲୁ। ମେଡ଼ିସିନ ନେଇକି ଆସିଲା ପରେ ଡକ୍ଟର ବି କହିଲେ ବାରମ୍ବାର ଯଦି ଏମିତି ଇନଫେକ୍ସନ୍ ହେଉଛି, ମୁଁ କହିଲି ନା ବାରମ୍ବାର ଏମିତି ଇନଫେକ୍ସନ୍ ହେଉଛି, ମେଡ଼ିସିନ ଖାଇଲେ ପୁଣି କମିଯାଉଛି, ବାଁ ସାଇଡ଼୍ ପେଟ ବି ଦରଜ ହେଉଛି। ତ ସିଏ କହିଲେ ଏସବୁ ଏମିତି ହେଲେ କ'ଣ ହୁଏ ନା, ଏସବୁ କିଡ଼ନୀର ଏଫେକ୍ଟ କରିଥାଏ। ତ ସେଇଥିପାଇଁ କି କିଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁକି, ଦୁଇଟା ଟେଷ୍ଟ କରିବା ପାଇଁକି ଲେଖିଛନ୍ତି ଯେ ଯଦି ଏଇଟା ଭଲ ହେଇଗଲା ପରେ ଯାଇକି ଦୁଇଟା ଟେଷ୍ଟ କଟକ ଯାଇକି କରିବ, ଯେଉଁଟା ଭଲ ନୁହଁ। ଆମେ ସେଇଠି ଯାଇକି ମନ୍ଦିରରେ ବୁଲିକି ପଳେଇ ଆସିଲୁ। ପଳେଇ ଆସିକି ହସ୍ପିଟାଲ ଯିବା ପାଇଁକି ମେଡ଼ିକାଲରେ ଯାଇକି ଯେଉଁ ଟେଷ୍ଟ ପାଇଁକି ଦେଇଥିଲୁ, ସେ ଆମକୁ କହିଥିଲେ କି ଅଧା ଘଣ୍ଟା ପରେ ଆସିବା ପାଇଁକି। ଅଧା ଘଣ୍ଟା ପରେ ଆମେ ଯାଇକି ପୁଣି ମେଡ଼ିକାଲ ଗଲୁ। ମେଡ଼ିକାଲରେ ଯାଇକି ଟେଷ୍ଟ ରିପୋର୍ଟ ନେଇକି ଆସିଲୁ। ନେଇକି ଡକ୍ଟରଙ୍କୁ ଦେଖେଇକି ସେଠି ପୁଣି ମେଡ଼ିସିନ ନେଇକି ଆସିଲୁ। ଆଜି ଦିନ ଟାଇମ୍ରେ ମୁଁ କିଛି ବି ରୋଷେଇ କରିନଥିଲି, କିଛି ନାହିଁ। ମେଡ଼ିକାଲରୁ ଆସିଲା ପରେ ଆମେ ଯାଇକି ମନ୍ଦିରରୁ କିଣିକି ଆଣିକି ଖାଇ ଦେଇଥିଲୁ, ଯେହେତୁ ସାଧା, ଆଉ ପୁଣି ବି ଲେଟ୍ ହେଇଯାଇଥିଲା ସକାଳୁ ଆମେ ସେଠି ଯାଇକି ଖାଇବା ପାଇଁ। ତ ଏଇଟା ହେଉଛି ମେଡ଼ିକାଲ। ଏଇଠି ଘରକୁ ଆମେ ପଳେଇ ଆସିଲୁ ମେଡ଼ିସିନ ଆଣିକି। ଆଉ ଏସବୁ ମୋର ମେଡ଼ିସିନ, ପୁଳେ ମେଡ଼ିସିନ ନେଇକି ଆସିଲୁ। ତ ଆଜି ପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ନିହାତି ଦେଖିବେ ଆଉ ଗୋଟେ ଲାଇକ୍ କରିକି କମେଣ୍ଟ କରିକି ମୋତେ କହିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବେ ମୋ ଭିଡ଼ିଓକୁ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁଣି କିଛି ଉଲ୍ର ନୂଆ ନୂଆ ଜିନିଷ ବନେଇକି ନେଇକି ଆସିବି। ଯେହେତୁ ମୁଁ ଫାଷ୍ଟ ଗଜରାଟା ବନେଇଥିଲି ଆଉ ସେଇଟା ମୋର ଫାଷ୍ଟ ହିଁ ନଉ ନଉ ବନଉ ବନଉ ବିକ୍ରି ହେଇଗଲା, ତ ନିହାତି ଲୋକମାନଙ୍କୁ ଭଲ ଲାଗୁଛି। ତ ମୁଁ ସେମିତିଆ ଗଜରା ଆହୁରି ବନେଇକି ଦେଖେଇବି ଆପଣମାନଙ୍କୁ। ଯଦି କେହି ନେବା ପାଇଁ ଚାହାନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ କିଛି ନୂଆ ନୂଆ ଡିଜାଇନର ବି ସେସବୁ ବନେଇବି। ଏସବୁ ମୋର ମେଡ଼ିସିନ ବହୁତ ସାରା ରହୁଛି। ନମସ୍କାର, ମୁଁ ଆଉ କଥା ବି ହେଇପାରୁନି।